ଗୁରୁତ୍ୱପୂର୍ଣ୍ଣ। ତେଣୁ ଜଗନ୍ନାଥ ପରବ୍ରହ୍ମ ନିୟୁତ ନିୟୁତ ଅୟୁତ ଅୟୁତ ଯୁଗରୁ, କେଉଁ ଯୁଗରୁ ପ୍ରଭୁ ରହିଛନ୍ତି, ଏସବୁ ଆବେଗିକ ଭାଣ୍ଡାମି ମିଛ ସେମିନାର ଗ୍ରହଣ କରେନି। ଏଗୁଡ଼ିକ ଧାରା ବିବରଣୀ ପାଲା ଗାୟକମାନେ କୁହନ୍ତି, ଭୁଲ କୁହନ୍ତି, ଭୁଲ କୁହନ୍ତି। କାରଣ ପ୍ରତ୍ୟେକ ଜାତିର ସଂସ୍କୃତି ତିନୋଟି ତତ୍ତ୍ୱ ଉପରେ ନିର୍ମିତ ହୋଇଛି। ତମେମାନେ ପିଲେ ଭବିଷ୍ୟତରେ, 3 ଦିନ ତଳେ ନବୀନ ସରକାର କହିଲେ ଯେ ରୂପାନ୍ତରିତ ଓଡ଼ିଶା, ବଢ଼ିଆ ଶବ୍ଦ। ତେଣୁ ସବୁବେଳେ ଟ୍ରାନ୍ସଫର୍ମେସନ, ଟ୍ରାନ୍ସଫର୍ମେଟିଭ ଚାଲିଥାଏ ସଂସ୍କୃତିର, ଜୀବନର, ଦୃଶ୍ୟର, ତତ୍ତ୍ୱର, ଜ୍ଞାନର ପାଠ ଯେଉଁଠି ନ ହୁଏ। ମୋତେ ତ ଆଜି ଲାଗୁଥିଲା ମୋ ସ୍ତ୍ରୀ କାଣିକି ଏଠି ଟିକେ ବସେଇଥିଲା, ଆମେ ଦୁଇ ଜଣଙ୍କ ଘଇତା ମାଇପ ଉଦ୍ଘାଟନ କରିଥିଲେ ବଢ଼ିଆ ହେଇନଥିଲା? ଫେସବୁକ୍ରେ ଛାଡ଼ି ଦେଇଥିଲେ ଯେ ଆମେ ସ୍ୱାମୀ ସ୍ତ୍ରୀ 40 ବର୍ଷର ଆନିଭର୍ସରୀ ପାଳନ କଲା ଭିତରେ ପିପିଲି କଲେଜରେ ଦୀପ ଲଗାଉଛୁ। ଆମେ ଏ ସ୍ତରକୁ ମଧ୍ୟ ଗଲେ। ଯେତେବେଳେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏସବୁକୁ ଆଣୁଛେ, ସେଠି ଆମେମାନେ ଆମ ବ୍ୟକ୍ତିଗତ ଫଟୋକୁ ଛାଡ଼ିକିରି ମଧ୍ୟ କହିଦେଉଛୁ। ତମମାନେ ସବୁ ଫେସବୁକ୍, ଟ୍ୱିଟରରେ ବୁଲୁଥିବ ଉତ୍କଳ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ, ଓଡ଼ିଶାରେ ଆମ ନାଁ ରହିଗଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଯଜ୍ଞ ମଣ୍ଡପରେ ଆହୁତି। ଇଏ ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ, ବର୍ତ୍ତମାନ ତାଙ୍କ ଘର ସମ୍ପତ୍ତି ହେଇଗଲା। ତେଣୁ ଏସବୁ ହେଉଛି ଆବେଗ। ମୁଁ କାହିଁକି ବୁଝେଇଲି ଓଡ଼ିଆ କହିବା ପାଇଁ, ଆବେଗ କ'ଣ ଜାଣିନ। ତେଣୁ ପ୍ରତ୍ୟେକ ଜିନିଷ ଯେଉଁ ହଜାର ହଜାର ବର୍ଷ ଧରି ମଣିଷର ବିବର୍ତ୍ତନ ଆସିଛି ତିନୋଟି ସତ୍ୟ ଉପରେ। ଗୋଟିଏ ହେଉଛି ପ୍ରୟୋଜନ ଲୋକାଚାର, ତାକୁ କୁହାଯାଏ ଲୋକାଚାର ବା ଫକଲୁର, ଯାହା ସହିତ ଆମେ ରିଲେଟେଡ୍ ଲୋକ ସଂସ୍କୃତି। ଲୋକ ସଂସ୍କୃତି, ଯେଉଁ ଲୋକ ସଂସ୍କୃତି ଦର୍ଶନ, ମନସ୍ତତ୍ଵ, ସମୂହ ସାମାଜିକ ମାନସିକତାକୁ ବାନ୍ଧି ନ ରଖିଲା, ସିଏ ଅନ୍ଧବିଶ୍ୱାସ ହେଇଯାଏ କିମ୍ବା ପରମ୍ପରା ହେଇଯାଏ, ଲୋକଚଳଣି ହେଇଯାଏ। ଯିଏ ତାକୁ ଶାସ୍ତ୍ରୀୟତାରେ ରୂପାନ୍ତରିତ ହେଇଗଲା, ସିଏ ବ୍ରହ୍ମା ହେଇଯାଏ, ସୂର୍ଯ୍ୟ ହେଇଯାଏ, ବିଷ୍ଣୁ ହେଇଯାଏ, ଚନ୍ଦ୍ର ହେଇଯାଏ, ପରବ୍ରହ୍ମ ହେଇଯାଏ, ଇନ୍ଦ୍ର ହେଇଯାଏ, କୁବେର ହେଇଯାଏ, ଅର୍ଥାତ୍ ଶାସ୍ତ୍ରୀୟତାକୁ ଚାଲିଯାଏ। ଗୋଟେ ଆବେଗ ଆସିଲା। ଆବେଗଟି ପିଲେ କ'ଣ? ତାକୁ ସାହିତ୍ୟ ବା ଭାଷା ତାକୁ ମାଧ୍ୟମ କରେ। ଯଦି ଜଗନ୍ନାଥଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣ କରିକିରି ବ୍ୟାପକ କରିନଥାନ୍ତା ଭାଷା ସାହିତ୍ୟ, ତାହେଲେ ସେ ଶାସ୍ତ୍ରୀୟତା ହେଇନଥାନ୍ତା। ଅର୍ଥାତ୍ ମାଧବ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ବାସୁଦେବ ହେଇଛନ୍ତି, ସାତ ହେଇଛନ୍ତି, ସାତ ଭଉଣୀ ନିଜେ ଧୋବଣୀ ଗୋଡ଼ ପୁରେଇ ଦେଇକିରି କୁଆଡ଼େ ପିଲାକୁ ସେକୁ ସେକୁ ଅତି ଭୟଙ୍କର ଜିନିଷ କରୁଥିଲା। ଏ ସମସ୍ତେ ଆସିଛନ୍ତି। ଆମ ଯାଉଛି ତମ ଗୀତ ଏଇଖିଣା ସର୍ବେଙ୍କର ଆହୁରି ଅଲଗା ଦେଲାଣି। ସୋମବାର ଦିନ ମୋ ପଡ଼ିଶା ଘର ଝିଅଟା ଚମକୁଛି, ମନ୍ଦିର ଅଛି, କିନ୍ତୁ ଏଇ ଜଗନ୍ନାଥ ସେଇଭଳି ଭାବରେ ବିକାଶ କେମିତି ହେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପରିକ୍ରମା, ଏ ପରିକ୍ରମା ଦ୍ୱାରା ସେ କେଉଁ ସ୍ତରକୁ ଯାଉଛନ୍ତି ରୂପାୟନ। ତମେ ଶିକ୍ଷିତ ନୂଆ ପିଢ଼ି ଜଗନ୍ନାଥଙ୍କୁ ଆବେଗରେ ଦେଖିଥିବେ। ତେଣୁ ମୁଁ ଆଜି ତମକୁ ଜଗନ୍ନାଥ ଗୋଟିଏ ଲୋକ ଦେବତା, ଗୋଟେ ସାଧାରଣ ଦେବତା, ଇତିହାସର ମହାବିବର୍ତ୍ତନ ଭିତରେ ଏ ଜାତୀୟ ସଂସ୍କୃତି କେମିତି ଜଗନ୍ନାଥ ନିର୍ମାଣ କଲେ, କେନ୍ଦ୍ରରେ ରହି ଜଗନ୍ନାଥ ସଂସ୍କୃତି କେମିତି ବିଶ୍ୱ ମାନବୀୟ ମହାପ୍ରଭୁରେ ରୂପାନ୍ତରିତ। ଦେଖ, ପ୍ରଥମେ ତୁ କହିଲି ଦାରୁ କାଠ ଖଣ୍ଡ, ଚାଣକ୍ୟ, ବିଶ୍ୱାମିତ୍ର, ଭରଦ୍ୱାଜ, ବଶିଷ୍ଠ, ଇଏ ମାଷ୍ଟରମାନଙ୍କର ଏକମାତ୍ର ଅଧିକାର ଅଛି, ସେ ରାଜାକୁ ତୁ କହିବ, ଠାକୁରକୁ ତୁ କହିବ, ଆଉ କେହି କହିପାରିବେ। ଜଣକୁ ସମଗ୍ର ବିଶ୍ୱରେ ଆରିଷ୍ଟୋଟଲକୁ ଗୁରୁତ୍ୱ, ଦାସୀପୁତ୍ର ଚନ୍ଦ୍ରଗୁପ୍ତକୁ ଆଣିକିରି ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିପାରିବ। ତମେ ଭାବନି ମାଷ୍ଟର ଗୁଡ଼ା ଚାହିଁଲେ କାଣି ଆଙ୍ଗୁଠି କାଟି ଆଣିବ ଦ୍ରୋଣଙ୍କ ଭଳିଆ, ଚାହିଁଲେ ନିଜ ପୁଅକୁ ତଳେ ଥୋଇ ଦେଇକିରି ଅନ୍ୟ ପୁଅ ଅର୍ଜୁନକୁ ମଧ୍ୟ କହିବ ସର୍ବଶ୍ରେଷ୍ଠ। ତେଣୁ ଗୁରୁ ଯାହା ଚାହିଁଲେ କହିବେ। ଗୁରୁ କହିଲେ ସବୁ ଗୁରୁ ଭାଇ, ହଁ, ସବୁ ଠିକ ଅଛି। ଇଏ ହେଉଛି, ଇଏ କ'ଣ? ଇଏ ଲୋକାଚାର୍ଯ୍ୟ ଧାରଣା, ଆବେଗ, ଭକ୍ତିର ଆବେଗ। ଏଇ ଆବେଗଟା ତିଆରି ହେବା ପାଇଁ ଜଗନ୍ନାଥଙ୍କୁ ବି କଷ୍ଟ ସହିବାକୁ ପଡ଼ିଛି। କଳା ପାହାଡ଼ ଯେତେବେଳେ ଜଗନ୍ନାଥଙ୍କୁ ଟାଣି ଟାଣି ନେଲା ଚର୍ମଦଉଡ଼ିରେ ବାନ୍ଧି ଗଙ୍ଗା ନଦୀ କୂଳ ଯାଇ, ଆହା ବିଚରା କୋଉ, ମୁଁ ତ ରକ୍ତ ଦେବା ପାଇଁ ସେତେବେଳେ ଜନ୍ମ ହେଇଥିଲି। ମୁଁ ରକ୍ତ ଦେଲା ବେଳକୁ ମୋ ରକ୍ତ ତାଙ୍କ ରକ୍ତ ମିଶିଲା, ଖଣ୍ଡିଆ ଖାବରା ହେଇନଥିବ, କଷ୍ଟ ହେଇନଥିବ, ଇଞ୍ଜେକ୍ସନ କାମ ଦେଇନଥିବ। ତେଣୁ ଠାକୁର ବି ଗୋଟେ ଜାତିର ଅଧପତନ ସହିତ ସମୀଭୂତ ହେଇପାରେ। କାହିଁକି? କାହିଁକିର ଉତ୍ତର ହେଉଛି ଅର୍ଥନୀତି ବିଜ୍ଞାନ।
ରାଜନୀତି ବିଜ୍ଞାନ, ସାମାଜିକ ବିଜ୍ଞାନର ସାର। ସିଏ ନିୟନ୍ତ୍ରଣ କରେ ଠାକୁରମାନଙ୍କୁ ଏବଂ କହିଲା ବେଳେ ଗୋଟେ କ୍ଷମତା କେନ୍ଦ୍ରର ଭାଷା ଥାଏ, ପ୍ରଭୁ ଚାହିଁଲେ। ଏଠି ତ ଓଡ଼ିଶାରେ ଆମେ ସାଧାରଣ ଲୋକ କୁହେ, ତୋର ପୁଅ କ'ଣ ହେଲା ନା ଜଗନ୍ନାଥ ଦେଲେ। ତେଣୁ ଆମକୁ ଜଗନ୍ନାଥ ପୁଅ ବି ଦିଅନ୍ତି ନୁହେଁ, ଭାରି ଅଭଦ୍ର ଭାଷା। ଏଠି ଜଗନ୍ନାଥ ବି ପୁଅ ଦିଅନ୍ତି, ବିଶ୍ୱାସ କରେ କି ନାହିଁ? ତାହେଲେ କାହିଁକି କରେ? ସେତେବେଳେ ଲୋକ ସିଏ ଭକ୍ତିର ଆବେଗ ଭିତରେ ରହିଛନ୍ତି। ସେତିକି ଏଇଟା ହେଉଛି ମୋର ଆଜି ପ୍ରତିପାଦ୍ୟ ବିଷୟ। ତେଣୁ ତମେମାନେ ଜଗନ୍ନାଥଙ୍କୁ ଇତିହାସ, ଅର୍ଥନୀତି, ରାଜନୀତି, ସମାଜତତ୍ତ୍ୱ ଏ ଦୃଷ୍ଟିରୁ ଜଗନ୍ନାଥ ଓଡ଼ିଶାରେ କେମିତି ବିକଶିତ ହୋଇଛନ୍ତି ତାକୁ ଦେଖିବ ଏବଂ ଯେଉଁଠି ସାହିତ୍ୟ ମାଧ୍ୟମ ହେଇକରି ତାକୁ ପ୍ରଚାର ପ୍ରସାର କରିଛି ତାକୁ ଦେଖିବ। ଏବଂ ଜଗନ୍ନାଥ ଅଛନ୍ତି ବୋଲି ବର୍ତ୍ତମାନ ଆମେ ଯେଉଁ ସଂସ୍କୃତି ଓଡ଼ିଶୀ ସଂସ୍କୃତି କହୁଛେ ତାକୁ ଆମେ ଜାଣିବା। ପିଲେ, ଭାଷା ଭାରି ବଦମାସି, ବ୍ୟବହାର କଲାବେଳେ ବହୁତ ଭାବପ୍ରବଣ ଯେ ଗୋଟେ ଶିକ୍ଷିତ ପିଲା ଆଗକୁ କରିବନି। ଓଡିଆ ଭାଷା ତ କମି କମି ଆସିଲାଣି। ଭାଷା ଏକ ଅସ୍ମିତା ନୁହେଁ, ଆମେ ଏବେ ଲେଖିଦେଲୁ, ଆମ ସରକାର ବି କହିଲେ କିଏ ଚଣ୍ଡାଳ ଭାଷା ଏକ ଅସ୍ମିତା ବୋଲି ଆମ ମୁଖ୍ୟମନ୍ତ୍ରୀ ବି କହିଲେ, ସେ ବି କହିଦେଲେ ଭାଷା ଅସ୍ମିତା। ଭାଷା ଅସ୍ମିତା ନୁହେଁ, ସଂସ୍କୃତି ଅସ୍ମିତା। ସଂସ୍କୃତିର ଗୋଟେ ଅଂଶ ହେଉଛି ଭାଷା। ଭାଷା ହେଉଛି ଏକ ପ୍ରସାରିତ ମାଧ୍ୟମ, ମିଡିୟମ ଅଫ ଏକ୍ସପ୍ଲୋରେସନ। ଭାଷା ଅସ୍ମିତା ନୁହେଁ, ଭାଷା ହେଉଛି ମହାନ ଶକ୍ତିଧାରୀ ମାଧ୍ୟମ। ତେଣୁ ତୁମେ କହିବ ଭାଷା ମାଧ୍ୟମକୁ ନେଇ ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ